ରାଜଧାନୀରେ ହେଉଥିଲା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଏକ ଆମ୍ବୁଲାନ୍ସ ଯୋଗେ ଯେତେବେଳେ ଗଞ୍ଜେଇ ମାଫିଆ ରାଜଧାନୀକୁ ଗଞ୍ଜେଇ ଆଣୁଥିଲେ, ସେହି ସମୟରେ ମାଡ଼ି ବସିଥିଲା ନୟାପଲ୍ଲୀ ଥାନା ପୋଲିସ। ତେବେ ସବୁଠାରୁ ତାଜୁବର କଥା, ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଗାଡ଼ିରେ ପେସେଣ୍ଟ ହିସାବରେ ଶୋଇଥିଲା ଜଣେ ମାଫିଆ ଏବଂ ପ୍ରାୟ 3 ଜଣ ମାଫିଆ ତାକୁ ସହଯୋଗୀ ହିସାବରେ ଏଠାକୁ ଗଞ୍ଜେଇ ଆଣିଥିଲେ। ଏବଂ ଏନେଇ ଯେତେବେଳେ ଖବର ପାଇଲା ରେଣ୍ଟାଲ ଅଞ୍ଚଳରୁ ନୟାପଲ୍ଲୀ ଥାନା ପୋଲିସ ଆଗରୁ ଛକି ବସିଥିଲା ଏବଂ ଯେତେବେଳେ ଗଞ୍ଜେଇ ଗାଡ଼ିଟି, ଆମ୍ବୁଲାନ୍ସ ଭର୍ତ୍ତି ଗଞ୍ଜେଇ ଗାଡ଼ିଟି ଯେତେବେଳେ ସେଠାରେ ପହଞ୍ଚିଥିଲା, ତାକୁ ଅଟକ ରଖିଥିଲା ନୟାପଲ୍ଲୀ ଥାନା ପୋଲିସ। ଏବଂ ପୋଲିସକୁ ଦେଖି ଏ ଗାଡ଼ିଟି କୁଆଡ଼େ ଆତର୍କିତ ଭାବେ ସେଠାରୁ ଉଭା ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ପୂର୍ବ ପ୍ରସ୍ତୁତି ଅନୁସାରେ ନୟାପଲ୍ଲୀ ଥାନା ପୋଲିସ ସେ ଗାଡ଼ିକୁ ପିଛା କରି କାବୁ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିଶାକୁ ନେଇ ସମଗ୍ର ରାଜ୍ୟରେ ନିଶା କାରବାରକୁ ରୋକିବା ପାଇଁ ସମଗ୍ର ରାଜ୍ୟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ପରବର୍ତ୍ତୀ ସ୍ଥିତିରେ ଏଭଳି ଏକ ଅଭିନବ ଉପାୟରେ ରାଜଧାନୀରୁ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଟିକେ ଭଲ କରି ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ, କିଭଳି ଭାବେ ଆମ୍ବୁଲାନ୍ସ ଗାଡ଼ି ଲେଖା ହୋଇଥିବା ଏ ଆମ୍ବୁଲାନ୍ସ ଭିତରେ ଥିଲା ସିକ୍ରେଟ ଚାମ୍ବର ଏବଂ ସେଇ ସିକ୍ରେଟ ଚାମ୍ବରରେ ଥିଲା କେଜି କେଜି ଗଞ୍ଜେଇ, ଏବଂ ଯାହାକୁ ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଇଥିଲା, ସେଠାରୁ ଏହାକୁ ବିଭିନ୍ନ ସ୍ଥାନକୁ ପଠାଯାଇଥାନ୍ତା ଏବଂ ତାକୁ ଏ ଗଞ୍ଜେଇ ଖାଇ କିମ୍ବା ଏ ନିଶା ଖାଇ ଯୁବପିଢ଼ିମାନେ ଅପରାଧ କାର୍ଯ୍ୟରେ ଲିପ୍ତ ରହିଥାନ୍ତେ। ତେବେ ଏହା ଘଟିବା ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସକୁ ସଫଳତା ମିଳିଛି। ନୟାପଲ୍ଲୀ ଥାନା ପୋଲିସ 4 ଜଣକୁ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି, ଗଞ୍ଜେଇକି ସେମାନେ ରାଜଧାନୀକୁ କୋଉଠୁ ଆଣୁଥିଲେ ଏବଂ ଏତେ ସବୁ ଏ ଆଇଡ଼ିଆ ପଛର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ ମାଷ୍ଟର ମାଇଣ୍ଡ କିଏ, ଏମାନେ ଏଠାକୁ ଗଞ୍ଜେଇ କାହିଁକି ଆଣୁଥିଲେ, କାହାକୁ ଦେବାକୁ ଆଣୁଥିଲେ, କେତେ ଟଙ୍କାରେ ଡିଲ୍ ହୋଇଥିଲା, ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ହଟାଇବ ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।